66ଟି ସାମଗ୍ରୀ ଉପରୁ କମିଲା ଜିଏସ୍ଟି। ଏସବୁ ସାମଗ୍ରୀ ମଧ୍ୟରେ ରହିଛି ଡାଇବେଟିସ୍ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ଇନ୍ସୁଲିନ୍। ଏହି ଔଷଧ ଉପରେ ଜିଏସ୍ଟିକୁ 12ରୁ କମାଇ 5% କରାଯାଇଛି। ସ୍କୁଲ ବ୍ୟାଗ୍ ଉପରେ ଜିଏସ୍ଟି 28ରୁ 18%କୁ କମାଯାଇଛି। କମ୍ପ୍ୟୁଟର ପ୍ରିଣ୍ଟର୍ସ, ଅଗରବତୀ ଓ କାଜୁ, ପ୍ଲାଷ୍ଟିକ୍ ତମ୍ବୁ, ଟ୍ରାକ୍ଟର ସ୍ପ୍ରେୟାର, ଫଳ ଓ ଆଚାର ଭଳି ପ୍ୟାକିଂ ଖାଦ୍ୟ ସାମଗ୍ରୀ ଉପରେ ମଧ୍ୟ ଜିଏସ୍ଟି ହ୍ରାସ ପାଇଛି। 113ଟି ସାମଗ୍ରୀ ଉପରୁ ଜିଏସ୍ଟି ହ୍ରାସ ଲାଗି ପ୍ରସ୍ତାବ ଆସିଥିବା ବେଳେ 66ଟିରୁ ଟିକସ ଜମା କମାଯାଇଥିବା କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସୂଚନା ଦେଇଛନ୍ତି। ସ୍ଥାନୀୟ ନିଷ୍ପତ୍ତି ଅନୁସାରେ ମନୋରଞ୍ଜନ କ୍ଷେତ୍ର ପାଇଁ ଦୁଇ ପ୍ରକାର ଶୁଳ୍କ ବ୍ୟବସ୍ଥା ରହିବ। ରାଜ୍ୟ ସରକାର ଚାହିଁଲେ ଫିଲ୍ମ କ୍ଷେତ୍ରରେ ରାଜ୍ୟ ଜିଏସ୍ଟିକୁ ଛାଡ଼ କରିପାରିବେ। 100 ଟଙ୍କାରୁ ଅଧିକ ମୂଲ୍ୟ ଟିକେଟ୍ ଉପରେ 28% ଜିଏସ୍ଟି ଲାଗିବ। ଟିକେଟ୍ ମୂଲ୍ୟ 100 ଟଙ୍କାରୁ କମ୍ ହେଲେ ଜିଏସ୍ଟି ହାର 18% ହେବ। ଜିଏସ୍ଟି ଜୁଲାଇ 1ରୁ ଲାଗୁ ହେବାକୁ ଥିବା ବେଳେ ଲଟେରୀ ଏବଂ ଇ-ୱେ ବିଲ୍ ଉପରେ ଶୁଳ୍କ ଧାର୍ଯ୍ୟ ପାଇଁ ଆସନ୍ତା 18 ତାରିଖରେ ଜିଏସ୍ଟି କାଉନସିଲର ପରବର୍ତ୍ତୀ ବୈଠକ ବସୁଛି।
The GST Council has reduced the tax levels in 66 out of these 133 cases. Kajal from 28% to 18, Agarbatti from 12 to 5, dental wax from 28 to 18, an important item, insulin, from 12 to 5%, plastic beads 28 to 18, plastic tarpaulin from 28 to 18.